ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 461, ଯାହା ଆପଣ ପାଇପାରୁଛନ୍ତି 6/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ତାପରେ ଆପଣଙ୍କୁ କହିବି, ନିଶ୍ଚିତ କହି ରଖିବି, ଆପଣ ଯେଉଁମାନେ ଓଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ମାସରେ ଓଟେଟ୍ ଆସିବାକୁ ଯାଉଛି। ଆପଣ ଫ୍ରି କୋର୍ସ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖାଉଛି, ପେଡ଼୍ କୋର୍ସ ବି ଦେଖାଉଛି। ଆପଣଙ୍କର ଯେଉଁଟା ମନ ଇଚ୍ଛା ନେଇପାରିବେ। ଫ୍ରି କୋର୍ସରେ ଓନ୍ଲି MCQ ରାଣ୍ଡମଲି ହେଉଛି, କୌଣସି କୋର୍ସ କମ୍ପ୍ଲିଟ୍ ହେବାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ପେଡ଼୍ କୋର୍ସରେ ଆପଣଙ୍କର ସିଲାବସ୍ ୱାଇଜ୍ ସିଷ୍ଟମେଟିକଲି ଆମେ କୋର୍ସ କମ୍ପ୍ଲିଟ୍ କରିବୁ, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଫାଷ୍ଟ ଅପଡେଟ୍କୁ ଆସିବା। ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଏବଂ ବିଦ୍ୟାଳୟ, ଗଣଶିକ୍ଷା ମନ୍ତ୍ରୀ ସୂଚନା। ତେବେ ବର୍ତ୍ତମାନ ନବମ ଏବଂ ଏକାଦଶ ସ୍କୁଲ ଖୋଲିବ, ସୋମବାରଠୁ ଖୋଲିବା ଯାଉଛି। ଏ ନେଇ SOP ଜାରି ହେଇଛି। 10th SOP ଯାହା ଅଛି, ସେଇଭଳି SOP ରହିବ। ତେବେ ଏ ନେଇ ବିଚାର ବିମର୍ଶ ଚାଲିଛି। ପ୍ରଥମରୁ ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଖୋଲିବାକୁ SRCଙ୍କ ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଗଲାଣି। ତେବେ ପ୍ରଥମରୁ ଅଷ୍ଟମ ଖୋଲାଯିବ ନେଇ ମନ୍ତ୍ରୀ ସ୍ପଷ୍ଟ ଭାବେ ସୂଚନା ଦେଇନଥିଲେ ବି ଠିକ୍ ସମୟରେ ଖୋଲାଯିବ ବୋଲି କହିଛନ୍ତି। ସେପଟେ ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ଏନେଇ ପ୍ରତିକ୍ରିୟା। ତେବେ ପ୍ରାଥମିକ ସ୍କୁଲ ଶିକ୍ଷକମାନେ ଯେଉଁ ନିୟୋଜିତ ହେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନ ନିୟୋଜିତ ହେବେ। ତେବେ ରବିବାର କ୍ଲାସ୍ ହେବନି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବର୍ତ୍ତମାନ ଥାର୍ଡ଼ ସେମିଷ୍ଟରର ରେଗୁଲାର ଏକ୍ଜାମିନେସନ୍ ନଭେମ୍ବର 2019ର ବର୍ତ୍ତମାନ ରେଜଲ୍ଟ ଆସିଯାଇଛି, ଆପଣ ଦେଖିପାରିବେ। ରିଭାଲୁଏସନ୍ ରେଜଲ୍ଟ ଆସିଯାଇଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା, ଏକ୍ଜାମ୍ ବି ଆପଣଙ୍କର ହେବାର ଅଛି ଥାର୍ଡ଼ ସେମିଷ୍ଟର, ଯାହାକି ହୁଏତ ଏଇ ମାସରେ ସୂଚନା ଅଛି, 27 ତାରିଖ, 28 ତାରିଖ ଏକ୍ଜାମ୍ ହେବାର ଅଛି। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଗୋଟେ କେସ୍ ମ୍ୟାଟର ରହିଛି, ଯେଉଁଟାକି ତାର ଅପଡେଟ୍ ଆସୁଛି, ଆପଣ ଦେଖିପାରୁଛନ୍ତି, ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର heard by Mr. D. N. Rath, learned counsel petitioner। ଏଇଟା ସେଭେନ୍ଥ ପେ କମିଶନ ଦେବା ପାଇଁ ପିଟିସନର ଫାଇଲ୍ କରିଥିଲେ ଚିଠି, କେସ୍ ଫାଇଲ୍ କରିଥିଲେ। ଦେଖନ୍ତୁ, ଏ ପିଟିସନର ଯେଉଁ ଫାଇଲ୍ କରିଛନ୍ତି, ଏଇଟାକୁ ମାନେ ସିକ୍ସ ପେ କମିଶନରୁ ସେଭେନ୍ଥ ପେ କମିଶନକୁ ଏକ୍ସଟେଣ୍ଡ କରିବା ପାଇଁ ଚିଠି ହେଇଛି, କେସ୍ ହେଇଛି। ତ ସେଇ ପିଟିସନରଙ୍କ କହିବା କଥା ଯେ 15 ଦିନ, ଅପୋଜିଟ୍ ପାର୍ଟି 15 ଦିନ ତାଙ୍କର ଥିଲା, within a period of 15 days ଏଟାକୁ ଦେବା ପାଇଁ, ସେଭେନ୍ଥ ପେ କମିଶନ ତାଙ୍କର ଯାହା ପ୍ରାପ୍ୟ ରହିଛି ଦେବା ପାଇଁ ଏଟା କୁହାଯାଇଛି। ଆପଣ ଦେଖିପାରୁଛନ୍ତି, considering the facts and circumstances in the case, but however without expressing any option of the merit case with the writ petition stand disposed କରିଦିଆଯାଇଛି that case petitioner regard the grievance made in this petition ଆପଣଙ୍କର within 2 weeks 15 days, 2 weeks and 15 days ଭିତରେ କନସିଡର କରିବା ପାଇଁ କୁହାହେଇଛି। ଆଣ୍ଡ ଏଟାକୁ ଆପଣ ଦେଖୁଛନ୍ତି ଯେ ଯିଏ ରହିଛନ୍ତି, ଅଥରିଟି ରହିଛନ୍ତି, ଡିସାଇଡ଼୍ କରିଛନ୍ତି ଏବଂ ଆପଣଙ୍କର ବି.ଆର୍. ଷଡ଼ଙ୍ଗୀ ଯେତେ ଆସେ ଆପଣଙ୍କର ଜଜମେଣ୍ଟ ସବୁ ଯାକ କନସିଡରେସନ୍ ଆସେ ଏବଂ କନସିଡର କରିବା ପାଇଁ ଆସିଛି। ସେଭେନ୍ଥ ପେ କମିଶନ ଅନୁସାରେ ଦରମା ଦେବା ପାଇଁ, ଜଣେ ରିଟାୟାର୍ଡ ଟିଚର ତାଙ୍କ ଦରମା ଦେବା ପାଇଁ ଆସିଛି। ତ ନିଶ୍ଚିତ ଭାବରେ ସେ ଏଟାକୁ କନସିଡର କରିବେ। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୌଦ୍ଧ ପକ୍ଷରୁ ଚିଠି। ତ ଏଇଟା ବୌଦ୍ଧର ଚିଠି ରହିଛି ରେଗୁଲାରାଇଜେସନ୍ ପାଇଁ। ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁମାନେ ତ SME ଚିଠି ଅନୁସାରେ ଆପଣ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ ଅର୍ଡ଼ର ହେବାର ଥିଲା, ଆପଣଙ୍କର ରେଗୁଲାରାଇଜେସନ୍ ହେବାର ଥିଲା ଟିଚରମାନଙ୍କର 2013 ମସିହା ବ୍ୟାଚ୍ର, ତ ସେମାନଙ୍କର ରେଗୁଲାରାଇଜେସନ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ତାଙ୍କର ହାଇସ୍କୁଲ କଥା କହୁଛି, ତ ସେଥିପାଇଁ ଚିଠି ହେଇଛି। ତ ଆପଣ ଦେଖିପାରୁଛନ୍ତି ଏବଂ ଏଇଟା ବୌଦ୍ଧରୁ ଆରମ୍ଭ ହେଇଛି ଫାଷ୍ଟ। ଆଣ୍ଡ ଆପଣଙ୍କର ଆଉ ଗୋଟେ ଚିଠି ମଧ୍ୟ ସେ ରିଗାର୍ଡ଼ିଂ ରହିଛି, submission of information regarding appointment junior teacher and as regular primary teacher। ତ ଏଇଟା ଆପଣଙ୍କର ରାଜକନିକା ବ୍ଲକ ରହିଛି, ଯେଉଁଟା 13 ମସିହାର ରେଗୁଲାର ଟିଚର ଯେଉଁମାନେ ଅଛନ୍ତି, 13 ମସିହାର ଜୁନିୟର ଟିଚର ଥିଲେ ଏବଂ ରେଗୁଲାର ହେବେ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେ ନେଇ ଆପଣଙ୍କର ଆମେ ଦେଖିଥିଲେ ଗୋଟେ କୌଣସି ଆଉ ଗୋଟେ ବ୍ଲକରୁ ବି ଆରମ୍ଭ ହେଇଥିଲା ଫାଷ୍ଟ, ଏଇଟା ସେକେଣ୍ଡଲି ଏଇଟା ଆପଣଙ୍କର ପ୍ରୋସେସ୍ ଚାଲିଛି। ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିଛନ୍ତି, କେଉଁମାନେ କରିନାହାନ୍ତି ଏବଂ ସେମାନେ କେଉଁ ଡେଟ୍ରେ ଜଏନ୍ କରିଥିଲେ, ସବୁ ରିପୋର୍ଟ ମଗା ହେଇଛି। ଏବଂ ବହୁତ ଶୀଘ୍ର 13 ବ୍ୟାଚ୍ର ସମସ୍ତ କଣ୍ଟ୍ରାକ୍ଟ ଟିଚର, 13 ବ୍ୟାଚ୍ର ସମସ୍ତ ଜୁନିୟର ଟିଚର, ସମସ୍ତଙ୍କୁ ରେଗୁଲାରାଇଜେସନ୍ ବହୁତ ଶୀଘ୍ର ମିଳିପାରିବ। ନେକ୍ସଟ ଦେଖନ୍ତୁ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଇଛନ୍ତି ପିଲାମାନେ ବାଙ୍କି ଏବଂ ଆଠଗଡ଼ର। ମୁଁ ପିକ୍ଚର ଦେଖାଉଛି, ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ କଲେ ପରୀକ୍ଷା ଦେଇଛନ୍ତି ପିଲାମାନେ। ତ ଏଇଭଳି ଭାବରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ହିଞ୍ଜିଳିକାଟୁ ଗଞ୍ଜାମରେ ଦେଇଛନ୍ତି ଏବଂ ପିଲାମାନଙ୍କର ଏକ୍ଜାମ୍ ବି ବହୁତ ଭଲ ହେଇଛି ବୋଲି ଆମେ ଆଶା କରିବା। ଏବଂ ଆସନ୍ତା 8ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ଇଗ୍ନୋ ପରୀକ୍ଷା। ତେବେ ପିଲାମାନେ ପ୍ରିପାରେସନ୍ କେତେ କରିଛନ୍ତି ଏବଂ ଯେହେତୁ ଏତେ ଦିନ ହେଲା ବନ୍ଦ ଥିଲା, ଏବେ ହେଉଛି ଏବଂ ଇଗ୍ନୋର ଯାହା କ୍ରିଟିକାଲ କଣ୍ଡିସନ୍ ରହିଛି, ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାଙ୍କୁ ପ୍ରମୋସନ୍ କରିବା ପାଇଁ କିଛି ପିଲାଙ୍କୁ ଅଲରେଡ଼ି ପ୍ରମୋଟ୍ କରିଦିଆଯାଇଛି ଏବଂ ଆଉ କିଛି କଣ୍ଡିସନ୍ ରଖାଯାଇଛି, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ମାର୍କ ବେସିସ୍ରେ ପ୍ରମୋସନ୍ କରାଯିବ ଏବଂ ସେଇ ହିସାବରେ ପରସେଣ୍ଟ ଦିଆଯିବ। ଏହା ଗୋଟେ ଟିକେ ଆପଣଙ୍କର କ୍ରିଟିକାଲ ରହିଛି ଗୋଟେ ମାନେ ପ୍ରମୋସନ୍ ରିକ୍ରୁଟମେଣ୍ଟ ଯେଉଁ ରହି ପ୍ରମୋସନ୍ ଲଟା। ନେକ୍ସଟ ଦେଖନ୍ତୁ, କ'ଣ ହେବ ପିଲାଙ୍କ ଭବିଷ୍ୟତ? ଅଙ୍ଗନବାଡ଼ି ଖୋଲିଲାଣି, ଖୋଲୁନି ପ୍ରାଥମିକ ବିଦ୍ୟାଳୟ। ଖୋଲିଯିବ ଆଜ୍ଞା, ଅପେକ୍ଷା କରନ୍ତୁ। ନବରଙ୍ଗପୁର ଘଟଣା ରହିଛି, ପିଲାମାନେ ଘରେ ଡେଇଁବେ, ତାହେଲେ ଅଭିଭାବକମାନଙ୍କ କିଛି ଦାୟିତ୍ୱ ଅଛି, ପିଲାମାନଙ୍କୁ ସମ୍ଭାଳି ପାଠ ପଢ଼ାଇବେ। ଯେଉଁ ବର୍ତ୍ତମାନ କରୋନା ସ୍ଥିତି ଚାଲିଥିଲା, ସେ ସମୟରେ ପିଲାଙ୍କୁ ସ୍କୁଲ ଛାଡ଼ିବା ବି ସୁରକ୍ଷିତ ନଥିଲା। ତେଣୁ ଏ ପରିସ୍ଥିତିରେ ସେଥିପାଇଁ ସ୍କୁଲ ବନ୍ଦ ଥିଲା। କେହି ଖୁସିରେ କାହାର ବିବାହ ଭୋଜି ପାଇଁ କି କୌଣସି କାର୍ଯ୍ୟକ୍ରମ ପାଇଁ ବନ୍ଦ କରିନଥିଲେ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ। ତେଣୁ ଏଭଳି ଯେଉଁ ଆର୍ଟିକଲ ପ୍ରକାଶ ପାଉଛି, ଆକ୍ଷେପ କରି ଶିକ୍ଷା ଗଣଶିକ୍ଷା ବିଭାଗକୁ ବା ଆପଣଙ୍କର ଶିକ୍ଷକମାନଙ୍କୁ, ତା ଗ୍ରହଣୀୟ ନୁହେଁ। ତ ସ୍କୁଲ ଖୋଲିଯିବ ବହୁତ ଶୀଘ୍ର, ଆପଣମାନେ ଦେଖିବାକୁ ପାଇବେ ସ୍କୁଲ। ଏବଂ ନେକ୍ସଟ ଦେଖନ୍ତୁ, ଏଥର ସବୁ ପିଲା କରିବେ ଫର୍ମ ଫିଲ୍ଅପ୍। ଏବଂ ଆମେ ଦେଖିଥିଲେ ଭୁବନେଶ୍ୱର ଯେଉଁ ମ୍ୟାଡ଼ାମ୍ ରହିଥିଲେ, ହାଇସ୍କୁଲ ମ୍ୟାଡ଼ାମ୍ ରହିଥିଲେ, ପିଲାଙ୍କୁ 164 ପିଲାଙ୍କୁ ଆଲାଉ କରୁନଥିଲେ, ପରେ 44 ପିଲାଙ୍କୁ ଆଲାଉ କଲେ, ଅନ୍ୟ ପିଲାଙ୍କୁ ଆଲାଉ କଲେନି। ତ ସେଇ ସମସ୍ୟା ଦୃଷ୍ଟିରେ ରଖି ବର୍ତ୍ତମାନ ଲେଟର୍ ଆସିଲା ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା, ଏଗ୍ରିଗେଟ୍ କିମ୍ବା ଉପସ୍ଥାନକୁ ଗୁରୁତ୍ୱ ଦିଆଯିବ ନାହିଁ। ସମସ୍ତ ପିଲାଙ୍କୁ ବର୍ତ୍ତମାନ ମ୍ୟାଟ୍ରିକରେ ଏ ବର୍ଷ ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରାଯିବ। ମ୍ୟାଟ୍ରିକ ସେମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେମାନଙ୍କର ପରୀକ୍ଷା ଦେବାର ସୁଯୋଗ ଲାଭ କରିବେ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ଏବଂ ଆମେ ସାଧୁବାଦ ଦେବା ଗଣଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଭଳି ନିଷ୍ପତ୍ତି ନେବା ପାଇଁ। ନେକ୍ସଟ ଦେଖନ୍ତୁ, ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ, 20 ସୁଦ୍ଧା ରୁଷା ଅର୍ଥ ବିନିଯୋଗ ତଥ୍ୟ ଦିଅ ବୋଲି ସେମାନେ ରିପୋର୍ଟ କରିଛନ୍ତି। ତ ଦେଖାଯାଉ, ଆପଣଙ୍କର ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ରୁଷା ଫଣ୍ଡ ଯେଉଁ ଅନୁଦାନ ମିଳିଥିଲା ତାକୁ କେଉଁଠି କିଭଳି ବିନିଯୋଗ କରିଛନ୍ତି ଏବଂ ତାର ତଥ୍ୟ କିଭଳି ଦେଇପାରୁଛନ୍ତି। ଦୁଇଟି ପୋଷ୍ୟ ସ୍କୁଲ ଗ୍ରହଣ କରିଥିଲେ ଜିଲ୍ଲାପାଳ ଏବଂ ବର୍ତ୍ତମାନ ପରିଦର୍ଶନ ଯାଇଛନ୍ତି। ପୁରୀ ଜିଲ୍ଲା ଜିଲ୍ଲାପାଳ ରହିଛନ୍ତି ସମର୍ଥ ବର୍ମା। ସମର୍ଥ ବର୍ମା ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ନେଇଛନ୍ତି ଏବଂ ସେ ବିଦ୍ୟାଳୟର ପରିଦର୍ଶନ ଯାଇଛନ୍ତି, ସ୍କୁଲ କିଭଳି ଅଛି। ଏତିକି କହି ରଖିବାକୁ ଚାହିଁବି, ଯେଉଁମାନେ ବି ପୋଷ୍ୟ ସ୍କୁଲ ନେଉଛନ୍ତି, ଏଇଭଳି ସ୍କୁଲ ନିଅନ୍ତୁ ଯେଉଁ ସ୍କୁଲର ଘର ନଥିବ, ଯେଉଁ ସ୍କୁଲରେ ଇଲେକ୍ଟ୍ରିସିଟି ନଥିବ, ଯେଉଁ ସ୍କୁଲର ବାଉଣ୍ଡ୍ରି ନଥିବ, ପିଲା ଆସୁନଥିବେ। ସେଇ ସ୍କୁଲକୁ ନେଇକି ଆପଣ ଯଦି ମଡ଼େଲ ସ୍କୁଲରେ ପରିଣତ କରିପାରିବେ, ନିଶ୍ଚିନ୍ତ ଆପଣ ବାହା ବାହାର ଯୋଗ୍ୟ। ଯେଉଁ ସ୍କୁଲ ଆପଣଙ୍କର ଅଲରେଡ଼ି ଆପଣଙ୍କର ଏକ୍ସିଲେଣ୍ଟ ସ୍କୁଲ ଅଛି ଗୋଟେ ଗୋଟେ ମାନେ ବ୍ଲକରେ ବା ଗୋଟେ ଗୋଟେ ଜିଲ୍ଲାରେ, ଆପଣ ତାକୁ ଯଦି ପୋଷ୍ୟ ସ୍କୁଲ ଗ୍ରହଣ କରିବେ, ସେଥିରେ କିଛି ବାହା ନାହିଁ। ପେଟ ପୁରିଥିବା ପିଲାଙ୍କୁ ଖାଇବାକୁ ଦେଇକି ବାହା ବାହା ନେବାର କିଛି ଆବଶ୍ୟକତା ନାହିଁ। ଭୋକିଲା ଥିବା ପିଲାକୁ ଖାଇବାକୁ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, 8ରୁ ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା, ଖୋଲିବ ହଷ୍ଟେଲ ଏବଂ ବିଶ୍ୱବିଦ୍ୟାଳୟରେ ଖୋଲିବ ଇ ଅଫିସ୍, ପିଲାମାନଙ୍କର ପାଇଁ ସୁବିଧା ହେବ ଏବଂ ଯିଏ ରହୁଛନ୍ତି, ଲେକ୍ଚର ରହିଛନ୍ତି, ଯିଏ ବି ରହିଛନ୍ତି ଷ୍ଟାଫ୍, ସମସ୍ତଙ୍କ ପାଇଁ ସୁବିଧା ହେବ। ନେକ୍ସଟ ଦେଖନ୍ତୁ, ଭଙ୍ଗା ଛାତ ତଳେ ସାମଗ୍ରିକ ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟ। ଏବେ ଆପଣ ଦେଖିପାରୁଛନ୍ତି କେନ୍ଦୁଝରର ଆପଣଙ୍କର ରହିଛି ଡିପିସି ଅଫିସ୍। ଯେତେବେଳେ ଡିପିସି ଅଫିସରେ, ଗୋଟେ ଜିଲ୍ଲା ଶିକ୍ଷା ଅଫିସରେ ଆପଣଙ୍କର ଏଭଳି ଅବସ୍ଥା, ତାହେଲେ ଶିକ୍ଷା ବିଭାଗର ସ୍କୁଲମାନଙ୍କରେ ଆପଣ କ'ଣ ଚିନ୍ତା କରିବେ, ତ କ'ଣ ଆଶା କରିବେ? ତ ଏଇ ପରିପ୍ରେକ୍ଷୀରେ ପୋଷ୍ୟ ସ୍କୁଲ ଗ୍ରହଣ ଯେଉଁମାନେ କରୁଛନ୍ତି, ଏତିକି ଆପଣଙ୍କଠୁ ଅନୁରୋଧ, ଏତିକି ଜନସାଧାରଣମାନଙ୍କୁ ବି ଅନୁରୋଧ, ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ ଯେ ପୋଷ୍ୟ ସ୍କୁଲ ଗ୍ରହଣ କରି କ'ଣ ଡେଭଲପମେଣ୍ଟ କରାଉଛନ୍ତି, ତାହା ଉପରେ ନଜର କରନ୍ତୁ। ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇ ଛାତ୍ରଙ୍କର ଦେୟ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବିଭିପିର ଦାବି ରହିଛି। ନିଶ୍ଚିତ ଭାବେ ଆପଣ ଯେତେବେଳେ 10th ପିଲାଙ୍କର ଫି ଛାଡ଼ କଲେ, ଆପଣ ITI ପିଲାଙ୍କର ଫି ଛାଡ଼ କଲେ, ସେତେବେଳେ +2 ପିଲାଙ୍କର ବି ଫି ଛାଡ଼ କରିବା ଅବସ୍ଥା ରହିଛି। ଏଇ ବର୍ତ୍ତମାନ କରୋନା ପରିସ୍ଥିତିରେ ସେମାନେ ବହୁତ ମାନେ କେହି କେହି ଆପଣଙ୍କର ଜୀବିକା ହରାଇଛନ୍ତି, କାହାର ଆର୍ଥିକ ଉପାର୍ଜନ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେ ପରିସ୍ଥିତିରେ ଫି ଆଦାୟ କରିବା ଯଥାର୍ଥ ନୁହେଁ। ତେଣୁ ଫି +2 ପିଲାମାନଙ୍କର ବି ଛାଡ଼ କରିବାର ଆବଶ୍ୟକତା ରହିଛି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଘରୋଇ ବିଦ୍ୟାଳୟ କର୍ମକର୍ତ୍ତାଙ୍କର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର, ନର୍ସରୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମ ଲେଖା ପାଇଁ ଖୋଲିବା ପାଇଁ ଦାବି। ନିଶ୍ଚିତ ଭାବରେ ଘରୋଇ ସ୍କୁଲର ବହୁତ କ୍ଷତି ହେଲାଣି ଏବଂ ସେମାନେ ଯାହା ରହିଛି ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ବି ଠିକ୍ସେ ଦେଇପାରୁନାହାନ୍ତି। ବହୁତ ଶିକ୍ଷକ ମାନେ ଘରୋଇ ସ୍କୁଲ ଦେଉଛନ୍ତି, ଆଉ କେତେକ ଦେଉନାହାନ୍ତି। ଯେଉଁମାନେ ଦେଉନାହାନ୍ତି ତାଙ୍କୁ ଆମେ ନିନ୍ଦା କରିବୁ ଏବଂ ଯେଉଁମାନେ ଦେଉଛନ୍ତି ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱାଗତ କରିବୁ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ସାଥିରେ ଅଛନ୍ତି। ନେକ୍ସଟ ଦେଖନ୍ତୁ, କେନ୍ଦ୍ର ଉତ୍କର୍ଷ କେନ୍ଦ୍ର ପାଲଟିବ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୂଆ ରୂପ ପାଇବ ବିଦ୍ୟାଳୟର ପ୍ରକୋଷ୍ଠ ଏବଂ ଛାତ୍ରାବାସ। 12ରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେଉଛି, ଯେହେତୁ ଆପଣଙ୍କର ବଜେଟ୍ ଆସିବାର ଅଛି। ତେବେ ପୂର୍ବ ଆପଣ ସବୁଠୁ ବଡ଼ କଥା ହେଲା, ମୁଁ ଏଇଟା ଏଇଥିପାଇଁ ନେଇକି ଆସିଲି ଯେ ଚଳିତ ବର୍ଷ ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟ ବଜେଟ୍ର ଆକାର 1,62,700 କୋଟିକୁ ବୃଦ୍ଧି କରାଯାଇଥିଲା। ହେଲେ କୋଭିଡ ମହାମାରୀ ପାଇଁ 50% ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ।
ଅର୍ଥାତ୍ ଆପଣ କେତେ ଅର୍ଥ ଏଠି ବିନିଯୋଗ କରାଯାଇଥିଲା? 1,62,700 କୋଟି ଟଙ୍କା ରଖାଯାଇଥିଲା। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଏଠି ଆପଣ ଦେଖିବାକୁ ପାଇବେ, ତାହେଲେ ପାଖାପାଖି ଆପଣଙ୍କର 75,000 କୋଟି ଟଙ୍କାରୁ ଆପଣଙ୍କର 90,000 କୋଟି ଟଙ୍କା ଆପଣଙ୍କର ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ତ ଏଇ ଅର୍ଥ ଖର୍ଚ୍ଚ ହେଇପାରି ନାହିଁ। ତେବେ ସରକାରଙ୍କ ହାତରେ ଆଉ 2 ମାସରୁ କମ୍ ଅବଧି ରହିଛି। ତ ସେଇ ସମୟ ଭିତରେ ସରକାରଙ୍କ ପାଖରେ ଯଥେଷ୍ଟ ପ୍ରଚୁର ପଇସା ରହିଛି ଏବଂ ଆଗାମୀ ବଜେଟରେ ପଇସା ଆସିବ। ତ ସେ ପଇସାକୁ ସରକାର ବର୍ତ୍ତମାନ ବିନିଯୋଗ କରନ୍ତୁ, ନିଯୁକ୍ତି କ୍ଷେତ୍ରରେ କର୍ମନିଯୁକ୍ତି ଦିଅନ୍ତୁ ଏବଂ ଓଡ଼ିଶାର ବିକାଶ କରନ୍ତୁ। ଆଗକୁ ଇଲେକ୍ସନ୍ ସରକାର କରିବେ ଆମେ ଜାଣିଛୁ ଏବଂ ଯାହା ବି ହେଉ, କିନ୍ତୁ ଲୋକଙ୍କର ଉନ୍ନତି ହେଉ, ଲୋକଙ୍କର ସର୍ବାଗ୍ରେ ଉନ୍ନତି ହେଉ ବୋଲି ଆମେ ଆଶା କରୁଛୁ। ଏବଂ ବନ୍ଦ ସ୍କୁଲ ପରିସରରେ କଲ୍ୟାଣ ମଣ୍ଡପ ନିର୍ମାଣ ଅଭିଯୋଗ ପରେ କାମ ବନ୍ଦ ନିର୍ଦ୍ଦେଶ ଦେଲେ ବିଡିଓ। ସ୍କୁଲ ବନ୍ଦ ହେଲା ପରେ ସେଠି କଲ୍ୟାଣ ମଣ୍ଡପ କରି ବାହାଘର କରିବେ ଆଜ୍ଞା? କାହିଁ ଯାତ୍ରା ପେଣ୍ଡାଲ କରିଦେଉନାହାନ୍ତି? ଏ ଗୋଟେ ଜିନିଷ, ଶିକ୍ଷାନୁଷ୍ଠାନକୁ ଆପଣ ଗୋଟେ ନାଟଶାଳା କରିଦେଲେ, ଏଭଳି ଗୋଟେ ମାନେ ଜିନିଷକୁ ଆଦୌ ଗ୍ରହଣୀୟ କରାଯିବ ନାହିଁ। ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲା ସତ, କିନ୍ତୁ ସେଠି କିଛି ମାନେ ସେଟା ପଞ୍ଚାୟତକୁ ହସ୍ତାନ୍ତର କଲେ ସେଠି ଲାଇବ୍ରେରୀ ହେଇପାରିବ, ସେଠି କୌଣସି ଗୋଟେ ମାନେ ଯେକୌଣସି ଗୋଟେ ଭଲ ଜିନିଷ ହେଇପାରିବ। ଏ ଯେଉଁ ଜିନିଷ ଆପଣଙ୍କର କରୁଛନ୍ତି, ନିଶ୍ଚିତ ଭାବେ ଏହି ହାସ୍ୟାସ୍ପଦ ଘଟଣା। ଏବଂ ସୁପ୍ରିମକୋର୍ଟକୁ ଅବଗତ କରାଇଲା କେନ୍ଦ୍ର, ସିଭିଲ ସର୍ଭିସ ପାଇଁ ମିଳିବ ସୁଯୋଗ। ଯେଉଁମାନଙ୍କର ଏ ବର୍ଷ ଅନ୍ତିମ ବର୍ଷ, ଅର୍ଥାତ୍ ସେମାନେ ଆଉ ଆଗ ବର୍ଷ ଦେଇପାରିବେ ନାହିଁ, ସେଇମାନଙ୍କୁ କେବଳ ସୁଯୋଗ ମିଳିବ, ଅନ୍ୟମାନଙ୍କୁ ମିଳିବ ନାହିଁ। ଏବଂ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଟୀକା ନନେଲେ ଦରମା ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଆସନ୍ତା 10 ତାରିଖ ସୁଦ୍ଧା ଟୀକା ନେବା ବାଧ୍ୟତାମୂଳକ ଯେଉଁମାନେ କୋଭିଡ ୱାରିୟର ଅଛନ୍ତି। ଏଠି ଆପଣଙ୍କର ବର୍ତ୍ତମାନ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କର ପାଳି ପଡ଼ିଛି, ଆଗକୁ ଶିକ୍ଷକମାନଙ୍କର ପାଳି ପଡ଼ିବ, କାହିଁକିନା ସେମାନେ ବି କୋଭିଡ ୱାରିୟର। ତ ଟୀକା ନନେଲେ ଦରମା ବନ୍ଦ, ଏ ଗୋଟେ ଅଜବ ଯୁକ୍ତି। ଯେତେବେଳେ ସରକାର କହିଛନ୍ତି, କେନ୍ଦ୍ର ସରକାର କହିଛନ୍ତି, ଟୀକା ନେବା ଗୋଟେ ବ୍ୟକ୍ତିଗତ ମାନେ ସ୍ତର ତାଙ୍କର ରହିଛି, ବ୍ୟକ୍ତିଗତ ଭାବରେ ସେ ଚାହିଁଲେ ଟୀକା ନେଇପାରିବେ, ନ ନେଇପାରିବେ, ବାଧ୍ୟବାଧକତା ନାହିଁ। ସେତେବେଳେ ଏଇ ଚିଠି ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ପୋଷ୍ୟ ସ୍କୁଲ ପ୍ରତି ଅନାଗ୍ରହ। 135 ବିଧାୟକ ବର୍ତ୍ତମାନ ସୁଦ୍ଧା ବି ଗ୍ରହଣ କରିନାହାନ୍ତି ସ୍କୁଲ। 13 ଜଣ ମନ୍ତ୍ରୀ, ବିଧାୟକ, ସାଂସଦ ଆପଣେଇଛନ୍ତି। ସର୍ବାଧିକ 53 ଆଇଏଏସ୍ ସାମିଲ ହୋଇଛନ୍ତି। 114 ଜଣ 144 ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆହୁରି ଯଦି ବଢ଼ିପାରନ୍ତା ତାହେଲେ ଭଲ ହୁଅନ୍ତା, କିନ୍ତୁ ହଁ, ବଢ଼ିପାରୁ, କିନ୍ତୁ ସେଇ ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରାଯାଉ ଯେଉଁ ସ୍କୁଲର ଚୁଲି ଚାଳ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ରାଜ୍ୟରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ, ଏ ଯେଉଁଟା ରହିଛି ଆପଣଙ୍କର SIOS, ଏବଂ ମୁକ୍ତ ବିଦ୍ୟାଳୟ ମଧ୍ୟମା ପରୀକ୍ଷା ହେବ, ସବୁ ପରୀକ୍ଷା କରାଯିବ। ତେବେ ଏ ନେଇ ଆପଣଙ୍କର ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଚଲାଇଛି ଏବଂ ପିଲାମାନେ ବି ପ୍ରସ୍ତୁତି ଚଳାଇଛନ୍ତି। ନେକ୍ସଟ ଦେଖନ୍ତୁ, ଟିଜିଟି ଶିକ୍ଷକଙ୍କୁ ଅଧିକ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି। ଯେତେବେଳେ ଟିଜିଟି ଶିକ୍ଷକମାନେ ହାଇସ୍କୁଲ ଯାଇ ପଢ଼ାଉଛନ୍ତି, ତେଣୁ ସେମାନଙ୍କୁ ଏଇ ବେସିସ୍ରେ ଅଧିକ ଦରମା ଏବଂ ହାଇସ୍କୁଲ ଶିକ୍ଷକ ମାନ୍ୟତା ଦେବା ପାଇଁ ଆପଣଙ୍କର ଦାବି କରାଯାଇଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ମୟୂରଭଞ୍ଜ ଆସୋସିଏସନ ତରଫରୁ। ତେବେ ଏହାର ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଆମେ ଦେଖିବା ଏବଂ ନିଶ୍ଚିତ ଭାବେ ଗ୍ରହଣ କରିବା ଅବସ୍ଥା ରହିଛି। ଯେତେବେଳେ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେତେବେଳେ ଆପଣଙ୍କୁ ଦରମା କାହିଁ ଦିଆଯିବ ନାହିଁ? ତ ଏହା ରହିଛି ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଆଇ ଦିଅନ୍ତୁ।